ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସଭ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସଭ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଆଜି ଏଠାରେ ଆସିକି ବୁଡ଼ ପକେଇଛନ୍ତି। ଆମେ ବି ତାଙ୍କ ସହିତ ବୁଡ଼ ଦେଇଛୁ ଏବଂ ସିଏ ଏଇ ଜାଗାଟି ଏଇଥିପାଇଁ ବାଛିଲେ ଯେ ଏଇ ଏରିଆରେ ଆଗାମୀ ଦିନରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଆଉ ସେ ମେଗା ଷ୍ଟିଲ୍ ପ୍ଲାଣ୍ଟ କେମିତି ଏଠି ସକ୍ସେସଫୁଲି ଏଠି ପ୍ରତିଷ୍ଠା ହେଇପାରିବ। ତେଣୁକରି ପୁଣ୍ୟତୋୟା ବୈତରଣୀରେ ବୁଡ଼ ଦେଇ ଭଗବାନଙ୍କ ପାଖରେ ସେ ମନସ୍ଥ କଲେ ଯେ ନିହାତି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଠି ଆଗାମୀ ଦିନରେ ନିହାତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହବ।
କିଭଳି ଭାବରେ
ମକର ସଂକ୍ରାନ୍ତିର ପୂର୍ବ ଦିନ ଗୋଟେ ଠାକୁରଙ୍କର ନୀତି ଥାଏ, ନବାଙ୍କ ବେଢ଼ା ନୀତି। ଏଇ ନବାଙ୍କ ବେଢ଼ା ନୀତିରେ ଠାକୁରଙ୍କର ଯେଉଁ ମାନେ ଏଇ ଯେଉଁ ଶୀତ ଋତୁରେ ବାତ ପିତ୍ତ ଶାନ୍ତି ପାଇଁ ତାର ଗୋଟେ ପଦାର୍ଥ ତିଆରି କରାଯାଏ, ତାକୁ କୁହାଯାଏ ଘୃତ କମ୍ବଳ। ଏଇ ଘୃତ କମ୍ବଳ ସେବା ହେଉଛି ସମ୍ପୂର୍ଣ୍ଣ ବଡ଼ୁ ସେବାୟତମାନଙ୍କର। ପରମ୍ପରା ଅନୁଯାୟୀ ଘୃତ କମ୍ବଳ ସେବା ପାଇଁକି ଯେଉଁ ନବାଙ୍କ ବେଢ଼ା ନୀତି କରାଯାଏ, ବଡ଼ୁ ସମ୍ପ୍ରଦାୟର ସାମନ୍ତରା ଘରୁ ସାମନ୍ତରା ନିଜେ କ୍ଷୀର ଆଣନ୍ତି ଏବଂ ସେ କ୍ଷୀରକୁ ମଧ୍ୟ ତିନି ପରିବାର ସାମନ୍ତରା, ମକଦ୍ଦମ, ଜିତେନ ବଡ଼ୁ ପରିବାର ସେ କ୍ଷୀରକୁ ଆଉଟନ୍ତି। ସେ କ୍ଷୀର ଆଉଟିବା ପାଇଁକି ଯେଉଁ ଡଙ୍କି ଆଉ ହାଣ୍ଡି ତା ମଧ୍ୟ ତାଙ୍କର ପାଉଣା। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା ବି ଖଞ୍ଜା ଅଛି। ଯେଉଁ ଆଉଟିବେ ତା ପାଇଁକି ସେ ଡଙ୍କିଟା ବି ପାଉଣା ପାଇବେ, ସେ ହାଣ୍ଡିଟା ବି ସେ ସାମନ୍ତରା ଘର ପାଉଣା ବି ନେବେ। ଦ୍ୱିତୀୟ କଥା, ସେଇଟା ହେଲା ପରେ ତାକୁ ମଧ୍ୟ ଏଇ ତିନି ପରିବାର ମଧ୍ୟ ଆମର ସମ୍ପ୍ରଦାୟର ତାକୁ ମଧ୍ୟ ମିଶ୍ରଣ କରିବେ, କ୍ଷୀର, ଘିଅ, ପାଣି ଦେଇ ତାକୁ ମିଶ୍ରଣ କରିକି ରାତିରୁ ରଖିବେ ଏବଂ ତା ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତିରେ ସେଇଟା ମହାପ୍ରଭୁ ଯାତ୍ରା ପୂଜା ହେଇ ଘୃତ କମ୍ବଳ ଲାଗି ମଧ୍ୟ ବଡ଼ୁ ସେବାୟତମାନେ ଏଇ ତିନି ପରିବାର କରିବେ। ଏବଂ ସେ ତିନି ପରିବାର କରିଲା ପରେ ଯେଉଁ ଲାଗିଟା ହୁଏ, କେବଳ ପୂଜା ପଣ୍ଡା ଗୋଟିଏ ପୋଷ ଠାକୁରଙ୍କୁ କେବଳ ପକେଇଦେବ, ସେ ହାତରେ ଯେତିକି ଲାଗିଥିବ ସେତିକି ଘିଅ ହେଲା ତାର ପାଉଣା। ଏଣ୍ଟାର 5 କିଲି ଘିଅ ପାଉଣା ହେଉଛି ବଡ଼ୁ ସେବାୟତମାନଙ୍କର। ଏଠି ପ୍ରଶ୍ନ ହେଉଛି ସେବାକୁ ନେଇକରି ପାଉଣା, ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି ଟିକେ ଦର୍ଶେଇ ପାରିବେ କି? ତେଣୁ ଏ ଘଟଣାକୁ ନେଇ ଗତ ବର୍ଷ ବିବାଦ ହେଇଥିଲା। ଆମେ 2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report, endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଆଜ୍ଞା କରୁଥିଲେ। ରେକର୍ଡ ତ ଦେଖେଇବେ ନା, 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି, ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ଆପଣମାନେ କହୁଛନ୍ତି ଆପଣ ଠିକ, ସେମାନେ କହୁଛନ୍ତି ସେମାନେ ଠିକ।
ଶୁଣନ୍ତୁ, ଏ ଘଟଣା ଗଲା ବର୍ଷ ବିବାଦ ହେଇଥିଲା। ଏ ବିବାଦକୁ ନେଇକି ଠାକୁରଙ୍କର 2 ଦିନ ନୀତି ମଧ୍ୟ ବନ୍ଦ ହେଇଥିଲା। ଏ ନୀତି ବନ୍ଦକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ଘରେ ମଧ୍ୟ ଏକ ବୈଠକ ମଧ୍ୟ କରିଥିଲେ। ସେ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ଟ୍ରଷ୍ଟ ବୋର୍ଡ ଡାକିକି ଏହାର ସମାଧାନ କରିବା ପାଇଁ, ଏବଂ ସମାଧାନ ମଧ୍ୟ ହେଇଥିଲା ଏବଂ ଠାକୁରଙ୍କ ନୀତି ମଧ୍ୟ ଶୃଙ୍ଖଳିତ ତା ପରଦିନ ଠାରୁ ଚାଲୁ ହୋଇଥିଲା। ଏବଂ ଆମକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ଆମେ ଫେବୃଆରୀ 2025ରୁ ଆମର ସମସ୍ତ ଡକୁମେଣ୍ଟ ଆମେ ଦାଖଲ କରିସାରିଥିଲୁ। ଗତ ମାସ ନଭେମ୍ବର 1 ତାରିଖରେ ଯେଉଁ ଟ୍ରଷ୍ଟ ବୋର୍ଡ ବୈଠକ ହେଲା, ଆମର କୌଣସି ଡକୁମେଣ୍ଟ ଟ୍ରଷ୍ଟ ବୋର୍ଡରେ ପେଶ କରାଗଲା ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ନିଜେ ତାଙ୍କର ଅଫିସ ଅର୍ଡର କରିଦେଇଛନ୍ତି ଯେ ସେବାଟା ସିଏ କରିବେ। ସେମାନେ କୌଣସି ଡକୁମେଣ୍ଟ ଦାଖଲ କରିନାହାନ୍ତି।
ଗୋଟେ ପୁରାଣ ଗୋଟେ କିଏ ବହି ଲେଖକ ଲେଖିଛି, ତାକୁ ନେଇକି ଦାଖଲ କରୁଛନ୍ତି। ଆମେ ସବୁ ଡକୁମେଣ୍ଟ, ଆମର ସେବାର ସବୁ ଡକୁମେଣ୍ଟ ଆମେ ଦାଖଲ କରୁଛୁ, ଯାହାକୁ ନଜରଅନ୍ଦାଜ କରି ଜିଲ୍ଲାପାଳ ଗୋଟେ ଅର୍ଡ଼ର ପାସ୍ କରିଥିଲେ। ସେ ଅର୍ଡ଼ରକୁ ବଡ଼ୁ ନିଯୋଗ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରଦିନ ମଧ୍ୟ ସେ ଅର୍ଡ଼ରକୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଯେ ଏ ଅର୍ଡ଼ରଟା ଭୁଲ ଅଛି, ତେଣୁକରି ସେ ଅର୍ଡ଼ର ଉପରେ ଷ୍ଟେ ଲଗେଇଲେ। ଯଦି ଷ୍ଟେ ଲାଗିଲା, ଏଠି ଆସୁଛି ଜିଲ୍ଲା ପ୍ରଶାସନର, ଏଠି ଆସୁଛି ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଏଠି ଆସୁଛି ଦାୟିତ୍ୱ, ନୀତି କେମିତି ଶୃଙ୍ଖଳିତ ହେବ ଏ ସମ୍ବନ୍ଧରେ ମଧ୍ୟ ଆମେ ଗତକାଲି ମଧ୍ୟ କମିଶନର, ଆସିଷ୍ଟାଣ୍ଟ କମିଶନର, ଜିଲ୍ଲାପାଳକୁ ଆମେ ସବୁ ମଧ୍ୟ ଲେଖିକିରି ଦେଇଛୁ, ଏ ସେବା ଆମର, ଆମକୁ ଏ ସେବା କରିବା ପାଇଁ ଅନୁମତି ଦିଆଯାଉ। ମକର ସଂକ୍ରାନ୍ତିର ପୂର୍ବ ଦିନ ଗୋଟେ ଠାକୁରଙ୍କର ନୀତି ଥାଏ, ନବାଙ୍କ ବେଢ଼ା ନୀତି। ଏଇ ନବାଙ୍କ ବେଢ଼ା ନୀତିରେ ଠାକୁରଙ୍କର ଯେଉଁ ମାନେ ଏଇ ଯେଉଁ ଶୀତ ଋତୁରେ ବାତ ପିତ୍ତ ଶାନ୍ତି ପାଇଁ ତାର ଗୋଟେ ପଦାର୍ଥ ତିଆରି କରାଯାଏ, ତାକୁ କୁହାଯାଏ ଘୃତ କମ୍ବଳ। ଏଇ ଘୃତ କମ୍ବଳ ସେବା ହେଉଛି ସମ୍ପୂର୍ଣ୍ଣ ବଡ଼ୁ ସେବାୟତମାନଙ୍କର ପରମ୍ପରା ଅନୁଯାୟୀ ଘୃତ କମ୍ବଳ।
ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି, ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ବି ମନ ଦୁଃଖ କରୁଛନ୍ତି। କଣ ଭଲ ଲାଗିଲାନି, ଶୁଖିଲା ଶୁଖିଲା ଲାଗିଲା। ଆମେ ଦିନେ ରହିପାରୁଛୁ କି ଉପାସରେ? ଯେତେ ସ୍ୱାମୀ ସ୍ତ୍ରୀ କଳି ରହିଲେ ବି ଆମେ ଉପାସରେ ଅଛେ, ଖାଉଛେ ନା ନାଇଁ? ଠାକୁରଙ୍କୁ ଏଇଟା ଯୋଉ କରୁଛନ୍ତି ମାନେ ସେବାୟତ ମାନେ ଭଲ କରୁନାହାନ୍ତି। ଏଇଟା କେମିତି କଣ କରିକି ଉପାୟ କରିବା କଥା। ଠାକୁର ସମସ୍ତ ସେବାୟତ ମନ ବି ଦୁଃଖ ଲାଗୁଛି। ଜଣେ କାନ୍ଥରେ ଆଉଜିକି ବସିଥିଲା, ଆମର ଜଣେ ଦିଅର ହେବେ। ମୁଁ କହିଲି କଣ ପାଇଁ ନା ଏମିତି ଠାକୁରଙ୍କର ନୀତି ବନ୍ଦ ହେଇଛି। ସେ ଯୋଉ ଟିକେ ଭଲ ଲାଗିଲାନି। ଆଉ ଆମକୁ ଠାକୁର ଉପାସ ରହିଲେ ଆମ ମନ ଦୁଃଖ ଲାଗୁଛି, ମାନେ ଭଲ ଲାଗିଲାନି। ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି, ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ବି ମନ ଦୁଃଖ କରୁଛନ୍ତି। କଣ କରିବେ ସେ?
ମ୍ୟାଡ଼ାମ, ମନ୍ଦିର ଭିତରେ କଣ ସ୍ଥିତି ଆପଣ ଦେଖିଲେ?
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି।
ନାଇଁ ମ୍ୟାଡ଼ାମ, ଆଜି ଠାକୁର ଉପାସରେ ଅଛନ୍ତି, ଦୁଃଖ ଲାଗୁଛି କି ନାଇଁ ଆପଣଙ୍କୁ?
ହଁ, ଦୁଃଖ ଲାଗୁନି କେମିତି? ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ହେଇନାହାନ୍ତି, କିଛି ହେଇନାହାନ୍ତି, ଆଳତି ହେଇନାହାନ୍ତି। ମେନ୍ ଆଜି ଏଡେ ବଡ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାଇଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହି ହଉନି, ଭଗବାନ ଯାହା କରିବେ।
ଆଜ୍ଞା, କାର୍ତ୍ତିକ ବ୍ରତ ସମୟରେ ବି ସେମାନେ ସ୍ଥିତି ହେଇଥିଲା।
କରିଥିଲେ କାର୍ତ୍ତିକ ମାସ, କଣ କରିବୁ ଆମେ ତ କିଛି।
କାର୍ତ୍ତିକ ମାସରେ।
ମ୍ୟାଡ଼ାମ, ବାରମ୍ବାର ଏମିତି ଉପବାସରେ ରହୁଛନ୍ତି ସେବାୟତଙ୍କ ଭିତରେ ବିବାଦ।
ଉପବାସ ରହୁଛନ୍ତି, ସେମାନେ ନିଜେ ବୁଝିବା କଥା, ତାଙ୍କର ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ। ଆମେ ଯେମିତି ମନ ଖୁସିରେ ରହୁଛୁ, ଖାଉଛୁ, ଦିନେ ଉପାସ ରହିଲେ ଆମକୁ କେମିତି କଷ୍ଟ ଲାଗୁଛି। ଠାକୁରଙ୍କର ଆଳତି ବି ଆଜି ହେଇନି କିଛି, କାହା ମନ ଭଲ ଲାଗୁନି,
ମ୍ୟାଡ଼ାମ, ଆପଣ ହାତରେ ଭୋଗ ଥାଳି ନେଇକି ଯାଇଥିଲେ, ମହାପ୍ରଭୁଙ୍କର ବେଶ ଦେଖିକି ଆପଣଙ୍କ ମନ ଦୁଃଖ ହେଲା?
ଭଲ ଲାଗିଲାନି, ବହୁତ ମାନେ ମନ ଦୁଃଖ, ମାନେ ସବୁ ଠାକୁର ମନ ଦୁଃଖ ଲାଗୁଛି, ମାନେ ଯେମିତି ଶୁଖିଲା ହେଇକି ବସିଛନ୍ତି।
କଣ ଦେଖିଲେ ମ୍ୟାଡ଼ାମ, ସଜା ହେଇନି ନା କଣ?
ନା ନା, କିଛି ହେଇନି, ଖାଲି ସେମିତି ଭୋଗ କରିକି ଆଉଛନ୍ତି, ଆଉ କିଛି ନାହିଁ।
ହଁ, ଏଇଟା ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଅପିଲ କରିବେ କି?
ଅପିଲ କରିବେନି କେମିତି, କରିବା କଥା।
ହଁ, କଣ କହିବେ, କଣ କହିବେ ମ୍ୟାଡ଼ାମ?
ଆମେ କହିବୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନି, ତମେ ଯାହା କର ତମ କଳିକୁ ଯିବା ତମ ବାଟରେ, କିନ୍ତୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନ୍ତୁ ନାହିଁ।
ଆଜ୍ଞା।
ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି, ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ବି ମନ ଦୁଃଖ କରୁଛନ୍ତି। କଣ ଭଲ ଲାଗିଲାନି, ଶୁଖିଲା ଶୁଖିଲା ଲାଗିଲା। ଆମେ ଦିନେ ରହିପାରୁ।
ପବିତ୍ର ମକର ସଂକ୍ରାନ୍ତି ଆମେ ସକାଳୁ ଉଠି ବିଭିନ୍ନ ପୀଠରେ, ଶୈବ ପୀଠ ହେଉ, ବିଭିନ୍ନ ମନ୍ଦିରରେ ହେଉ, ସାଧାରଣ ଲୋକ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ସମାଜର ମଙ୍ଗଳ ପାଇଁ ଚିନ୍ତା କଲେଣି ବା ନିବେଦନ କଲେଣି ଠାକୁରଙ୍କ ପାଖରେ। ପ୍ରଭୁ ଲିଙ୍ଗରାଜ ପୃଥିବୀର ସର୍ବଶ୍ରେଷ୍ଠ ଶୈବ ପୀଠ, ତାଙ୍କ ପୀଠରେ ବା ତାଙ୍କ ମନ୍ଦିରରେ, ପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ କରୁଛନ୍ତି ସେବାୟତମାନେ। ମୁଁ କହିବାକୁ ଚାହେଁ, ଆପଣମାନେ ସେବାୟତ, ଆପଣଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି, ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ଏ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଏମାନେ ସିଧା କୋର୍ଟକୁ ପଳାଉଛନ୍ତି ମନ ଇଚ୍ଛା ଯାହା ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ଼। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଆପଣମାନେ, ଆମ ପରିଚୟ ହେଉଛି ଏକାମ୍ର କ୍ଷେତ୍ର, ଆମ ପରିଚୟ ହେଉଛି ଲିଙ୍ଗରାଜ। ମୁଁ ଯଦି ଆଜି ବିଧାୟକ ହେଇଥାଏ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ହେଇଛି। ମୁଁ ଯଦି ସେ କଥାକୁ ଭୁଲିଯିବି, ମୁଁ ଯଦି ସେ କଥାକୁ ଭ୍ରୂକ୍ଷେପ କରିବି, ତାହେଲେ କୋଉଠି ନା କୋଉଠି ପ୍ରଭୁ ମୋତେ କ୍ଷମା ଦେବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସବୁ ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ।
କିଛି ଦିନ ତଳେ ଯୋଉ ଆଇନ, ସ୍ୱତନ୍ତ୍ର ଆଇନ ଆସିବ ବୋଲି ମଧ୍ୟ ଆଲୋଚନା ହଉଥିଲା, ମନ୍ତ୍ରୀ ମଧ୍ୟ କହୁଥିଲେ, ତ କେବେ ସୁଦ୍ଧା ଆସିବ, କାହିଁକି ବିଳମ୍ବ?
ସ୍ୱତନ୍ତ୍ର ଆଇନ ପାଇଁ ପ୍ରାୟ ଯାହା କାଗଜପତ୍ର ଫାଇନାଲ ସରିଛି, ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ହେଇକି ଆସିଲା ପରେ ସେ ସରିଯିବ। କିନ୍ତୁ ସେଥିପାଇଁ ଧରନ୍ତୁ 2-4 ମାସ କି କିଛି ସମୟ ଲାଗୁଛି, ସେ ପର୍ଯ୍ୟନ୍ତ ତ ଆମେ ଠାକୁରଙ୍କୁ ପୂଜା କରିବା ନା ନାଇଁ? ଆଇନ ଆସିନି ବୋଲି ଆମେ ଠାକୁରଙ୍କୁ ପୂଜା କରିବା ନାହିଁ? ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଭୁଙ୍କ ନୀତିକାନ୍ତିରେ ଆମେ ଯଦି ବ୍ୟାଘାତ ସୃଷ୍ଟି, ଆମ ଭିତରେ କ'ଣ 100 କଳି ଥାଇପାରେ, କିନ୍ତୁ ଆମେ ପ୍ରଭୁଙ୍କ ପୂଜା କରିସାରିକି ସେଗୁଡ଼ା ଆମ ଭିତରେ ତୁଟେଇବା କି କ'ଣ ହେବ? ସରକାର ଯଦି ଶୁଣିନାହାନ୍ତି, ପ୍ରଭୁଙ୍କ ପୂଜା କରିସାରିକି ସରକାରଙ୍କୁ ସମୟ ଦିଅନ୍ତୁ। ଆପଣ ନିଷ୍ପତ୍ତି ନେବାକୁ କିଏ? ସେବାୟତ କେବଳ ସେବା କରିବାକୁ ଅଛନ୍ତି, ଆପଣ ନିଷ୍ପତ୍ତି ନେବାକୁ ନୁହଁ। ଅତ୍ୟନ୍ତ ଦୁଃଖଦାୟକ ଏବଂ ୟା ଉପରେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ସେବାରେ ଯେଉଁମାନେ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନେ ସେବା କରିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁରା କଡ଼ା ଚେତାବନୀ ଦେଉଛି, ଏ କଥାର ପୁନରାବୃତ୍ତି ନ ହେଉ। ଯଦି ଆପଣମାନେ ନିଜକୁ ଭଗବାନ ଭାବୁଛନ୍ତି, ଭଗବାନ ଆପଣମାନଙ୍କୁ କ୍ଷମା ଦେବେ ନାହିଁ।
ଗତ ବର୍ଷ ମଧ୍ୟ ଭାଇ ସେୟା କଠୋର କାର୍ଯ୍ୟାନୁଷ୍ଠାନ ନିଆହବ, କିନ୍ତୁ ଏ ବର୍ଷ ପୁଣି ସେଇ।
ସମାନ କଥା, ଏ କଥା ଆଜ୍ଞା। ଦେଖନ୍ତୁ, ଏ କଥାକୁ ଆଲୋଚନା କରି ଜିଲ୍ଲାପାଳ ଗୋଟିଏ ନିଷ୍ପତ୍ତି ନେଇଥିଲେ। ତାପରେ ମୁଁ ଯେତିକି ଶୁଣିଛି, ମୋ ପାଖେ ଯେତିକି ଖବର, ତାପରେ ଏମାନେ କୋର୍ଟକୁ ପଳେଇଛନ୍ତି। ପ୍ରତି କଥାରେ ଯଦି ଆମେ ଠାକୁରଙ୍କ କଥାକୁ ନେଇକି ଜିଲ୍ଲାପାଳ, କୋର୍ଟ, କଚେରୀ ଇଏ ହେବା, ଠାକୁର ଆମେ କାହାକୁ ଆଉ ଶ୍ରଦ୍ଧା କରିବା, କାହାକୁ ପୂଜା ଅର୍ଚ୍ଚନା କରିବା? ଏଇଟା ଗୋଟେ ମାନେ ଏନଫ୍। ତେଣୁ ମୁଁ ସମସ୍ତ ସେବା ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆମକୁ ଚରମ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଭୁଙ୍କ ପୂଜା କରିସାରନ୍ତୁ, ତାପରେ ଆପଣ ଯାହା ଯେଉଁ କଥା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଚିତ୍ର ମକର ସଂକ୍ରାନ୍ତି ଆମେ ସକାଳୁ ଉଠି ବିଭିନ୍ନ ପୀଠରେ, ଶୈବ ପୀଠ ହେଉ, ବିଭିନ୍ନ ମନ୍ଦିରରେ ହେଉ, ସାଧାରଣ ଲୋକ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ସମାଜର ମଙ୍ଗଳ ପାଇଁ ଚିନ୍ତା କଲେଣି ବା ନିବେଦନ କଲେଣି ଠାକୁରଙ୍କ ପାଖରେ। ପ୍ରଭୁ ଲିଙ୍ଗରାଜ ପୃଥିବୀର ସର୍ବଶ୍ରେଷ୍ଠ ଶୈବ ପୀଠ, ତାଙ୍କ ପୀଠରେ ବା ତାଙ୍କ ମନ୍ଦିରରେ, ପ୍ରଭୁଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ କରୁଛନ୍ତି ସେବାୟତମାନେ। ମୁଁ କହିବାକୁ ଚାହେଁ, ଆପଣମାନେ ସେବାୟତ, ଆପଣଙ୍କ ପରିଚୟ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ଼ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି, ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ଏ ସେବାୟତ କହୁଛନ୍ତି।
ଆଶୀର୍ବାଦ, ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଇଏ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରି ନିଆଯାଇଛି ଏବଂ ଗୋଟେ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ଗୋଟେ କେବୁଲ ଛିଣ୍ଡିବା ଫଳରେ ଏଠି ନିଆଁ ଲାଗିଲା ଏବଂ ତାହା ମୁଁ ଧନ୍ୟବାଦ ଜଣାଇବି ରେଲୱେ କର୍ତ୍ତୃପକ୍ଷ ଏବଂ ଆମ ରାଜ୍ୟର ଅଗ୍ନିଶମ ବିଭାଗ, ଯେଉଁମାନେ ସୀମିତ ସମୟ ଭିତରେ ତୁରନ୍ତ ପଦକ୍ଷେପ ନେଇ ତାକୁ ଆୟତ୍ତ କରିନେଇଥିଲେ ଏବଂ ନିଆଁଟା କେବଳ ଗୋଟିଏ ତାଙ୍କର ଯେଉଁ ଟେଲିଫୋନ୍ ଏକ୍ସଚେଞ୍ଜ ଭିତରେ ହିଁ ସୀମିତ ରହିଥିଲା, ଦୁଇଟା ରୁମ୍ ଭିତରେ। ବିଶେଷ କୌଣସି ଲୋକଙ୍କର କାହାରି କ୍ଷୟକ୍ଷତି ହେଇନାହିଁ କିମ୍ବା ଲୋକଙ୍କ ଗମନାଗମନରେ ଅସୁବିଧା କଲା ଭଳିଆ ମଧ୍ୟ କୌଣସି କ୍ଷୟକ୍ଷତି ହେଇନାହିଁ। ସୁରକ୍ଷା ମୁତାବକ ସୁରକ୍ଷା ପାଇଁ ସେଥିପାଇଁ 2-2.5 ଘଣ୍ଟା କାଳ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, ବର୍ତ୍ତମାନ ସ୍ୱାଭାବିକ ହେଲାଣି। ଏବଂ ମୁଁ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ ଯେଉଁ ନିଆଁ ଥିଲା ନିଆଁକୁ ଆୟତ୍ତ କରି ନିଆଯାଇଛି ଏବଂ ତାହା ମଧ୍ୟ ବହୁତ ବଡ଼ କ୍ଷୟକ୍ଷତି ହେଇନାହିଁ ଏବଂ ସୀମିତ କ୍ଷୟକ୍ଷତି ଏବଂ ଟେଲିଫୋନ୍ ଏକ୍ସଚେଞ୍ଜ ଭିତରେ ସୀମିତ ରହିଛି। ଲୋକଙ୍କର କୌଣସି ଅସୁବିଧା ନାହିଁ, ଲୋକଙ୍କର ଗମନାଗମନରେ କୌଣସି ଅସୁବିଧା ନାହିଁ, ଲୋକଙ୍କର ଟିକେଟ୍ ବୁକିଂରେ କୌଣସି ଅସୁବିଧା ନାହିଁ, ଲୋକଙ୍କ ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ କୌଣସି ଗୁଜବର ଶିକାର କୌଣସି ଯାତ୍ରୀ ହୁଅନ୍ତୁ ନାହିଁ। ଆରାମରେ ସ୍ୱାଭାବିକ ଭାବରେ ଯେମିତି ରେଲୱେ ଷ୍ଟେସନ ଚାଲିଥିଲା ସେମିତି ସ୍ୱାଭାବିକ ଭାବରେ ରେଲୱେ ଷ୍ଟେସନ ଚାଲିଛି। ଆସିକି ଟିକେଟ୍ ବୁକିଂ କରିପାରିବେ, ଯାଇ ଆସିପାରିବେ, ସବୁ ସ୍ୱାଭାବିକ ଅଛି। ଏବଂ ରେଲୱେ ବିଭାଗ ତରଫରୁ ମଧ୍ୟ ୟାର ଇନକ୍ୱାରି ପାଇଁ ଅର୍ଡ଼ର ହେଇଗଲାଣି, ତାର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଯେଉଁଭଳି ଭାବରେ ଆଗକୁ ଏଭଳିଆ ଦୁର୍ଘଟଣା ନ ଘଟୁ ସେଥିପାଇଁ। ଏବଂ ଆଶ୍ୱସ୍ତର କଥା, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ଏବଂ ରେଲୱେ ବିଭାଗର ସମସ୍ତ କର୍ମଚାରୀ ଏକଜୁଟ ହେଇ ୟାକୁ ଆୟତ୍ତ କଲେ। ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ, ଏ ରେଲୱେ ଷ୍ଟେସନ ସୁରକ୍ଷିତ ଅଛି, ସମସ୍ତେ ଆଶ୍ୱସ୍ତ ରୁହନ୍ତୁ। ସବୁ ଠିକ୍ ହେଇଗଲାଣି। ତାଙ୍କର ସେ ରୁମ୍ଟା ଠିକ୍ କରିବେ, କିନ୍ତୁ ଲୋକଙ୍କର ଦୃଷ୍ଟିରୁ, ଯାତ୍ରୀଙ୍କ ଦୃଷ୍ଟିରୁ କୌଣସି ଅସୁବିଧା ନାହିଁ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି, ଟିକେଟ୍ ବୁକିଂ ସ୍ୱାଭାବିକ ହେଲାଣି, ଯିବା ଆସିବା, ବସିବା, ପିଇବା, ପାଣି ପିଇବା, ଖାଇବା କୌଣସି ଅସୁବିଧା ନାହିଁ, ସବୁ ସ୍ୱାଭାବିକ ଅଛି। ଆଶୀର୍ବାଦ, ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ।
ଶୁଣନ୍ତୁ, ସେ କୋଉଟାକୁ ବିଚାର କରି ସେ କହିଲେ, ମୁଁ ତ ତା ଉପରେ ଟିପ୍ପଣୀ ଦେବା ଉଚିତ ନୁହଁ। କିନ୍ତୁ ଆପଣମାନେ ବି ଜାଣିଛନ୍ତି, 24 ବର୍ଷ ଶାସନ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ଓଡ଼ିଶାରେ ଯେଉଁ ଆଜି ଅଗ୍ରଗତି ହେଇଛି, ତାକୁ ଯଦି କିଏ ସେଇ ପ୍ରକାର ତାତ୍ସଲ୍ୟ କରି କହିବ, ମୁଁ ତ ସେଟାକୁ ସମର୍ଥନ କରିବି ନାହିଁ।
ଆପଣଙ୍କ ଦଳର ବିଧାୟକ
ଯେହେତୁ ନାଇଁ, ଦେଖନ୍ତୁ, ତାଙ୍କ ମନରେ କ'ଣ କଷ୍ଟ ଅଛି ଏବଂ ସେ କୋଉ ପରିପ୍ରେକ୍ଷୀରେ ସେ ତାଙ୍କର କହୁଛନ୍ତି, ସେଇଟା ଜାଣିବାକୁ ପଡ଼ିବ। ତେଣୁ ସେ ଯଦି ସେ ଭାବୁଛନ୍ତି, ତାହେଲେ ସେ ବି ଅନେକ ଥର ବିଧାୟକ ହେଇଛନ୍ତି ଆଉ ବର୍ତ୍ତମାନ ମଧ୍ୟ ବିଧାୟକ ହେଇଛନ୍ତି। ଆମେ ଯେହେତୁ ଅଞ୍ଚଳର ସମସ୍ୟାକୁ ନେଇକି ସରକାର ପାଖରେ ଆମେ ପହଞ୍ଚିଥାଉ ସବୁବେଳେ। ମୁଁ ଗୋଟେ ବିଧାୟକ, ମୁଁ 2019ରୁ ବିଧାୟକ ହେଲିଣି। 2019ରେ ଆପଣଙ୍କର କୋଭିଡ ହେବା ସତ୍ତ୍ୱେ ମଧ୍ୟ 3 ବର୍ଷ ଭିତରେ ଏତେ ମାନେ ଯୋଜନା ମୋ ଅଞ୍ଚଳରେ କାର୍ଯ୍ୟକାରୀ ହେଇଛି। ମୁଁ ଏଇଟା କହୁନି, ଆପଣମାନେ ଯଦି ଫିଲ୍ଡକୁ ଯିବେ ମଧ୍ୟ ତାର ଅନୁଭବ ବି ଅନୁମାନ ଆପଣମାନେ ଜାଣିପାରିବେ। ତେଣୁ ଆମେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ଆମେ କ'ଣ ନ କରୁଛୁ କିମ୍ବା ଆମେ କ'ଣ କରିପାରୁନାହୁଁ, ସେଇଟା ଆତ୍ମସମୀକ୍ଷା କରିବାର ଅଛି। ଆଉ ଯଦି ଆମେ ବିଧାୟକ ହେଇକରି ଯଦି ଆମେ କହିବା ଯେ ମୋ ଅଞ୍ଚଳର ବିକାଶ ହେଇପାରୁନି, ସେ ଗଭର୍ଣ୍ଣମେଣ୍ଟରେ ହେଲାନି, ଏ ଗଭର୍ଣ୍ଣମେଣ୍ଟରେ ହେଉଛି, ଯଦି ଆପଣ ଏଇ ଗଭର୍ଣ୍ଣମେଣ୍ଟରେ କରିପାରୁଛନ୍ତି ବହୁତ ଖୁସି କଥା। ଯଦି ସେ ଗଭର୍ଣ୍ଣମେଣ୍ଟରେ ହେଲା, କାହିଁକି ହେଲାନି, ଆପଣ ଆତ୍ମସମୀକ୍ଷା କରନ୍ତୁ, ତାହେଲେ ଜାଣିପାରିବେ ଯେ ମୁଁ ଗୋଟେ ବିଧାୟକ ଥିଲି ଗତ ବର୍ଷରେ, ଗତ ଆମର ଇଏ 2019 ବିଜୁ ଜନତା ଦଳ ସରକାରରେ ଅନେକ କାର୍ଯ୍ୟ ହେଇଛି। ତେଣୁ ସେ ଯଦି କରିପାରିନଥିବେ, ତାହେଲେ କାହାକୁ ଆମେ ଦୋଷ ଦେବା?
ସନା ମହାକୁଡ ବର୍ତ୍ତମାନ ଟିକେ ଗେରୁଆ ମୁହାଁ ହଉଛନ୍ତି କି? ମୋହନ ମାଝୀଙ୍କ ନିକଟତର ହଉଛନ୍ତି କି?
ନାଇଁ, ସେଇଟା ମୁଁ କହିପାରିବିନି, ଯେହେତୁ ସେ ସମୟ କହିବ। ଯଦି ତାଙ୍କର କେଉଁ ଦଳ ପ୍ରତି ତାଙ୍କର ଏଇଟା ଅଛି, ସେ ସମୟ ଆସିବ। ତେଣୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନଠୁ ଆକଳନ କରିବା କିମ୍ବା ତା ଉପରେ ଟିପ୍ପଣୀ ଦେବା ମୋ ମତରେ ଉଚିତ ହେବ। ଶୁଣନ୍ତୁ, ସେ କୋଉଟାକୁ ବିଚାର କରି ସେ କହିଲେ, ମୁଁ ତ ତା ଉପରେ ଟିପ୍ପଣୀ ଦେବା ଉଚିତ ନୁହଁ। କିନ୍ତୁ ଆପଣମାନେ ବି ଜାଣିଛନ୍ତି, 24 ବର୍ଷ ଶାସନ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ଓଡ଼ିଶାରେ ଯେଉଁ ଆଜି ଅଗ୍ରଗତି ହେଇଛି, ତାକୁ ଯଦି କିଏ ସେଇ ପ୍ରକାର ତାତ୍ସଲ୍ୟ କରି କହିବ, ମୁଁ ତ ସେଟାକୁ ସମର୍ଥନ କରିବି ନାହିଁ।
ଆପଣଙ୍କ ଦଳର ବିଧାୟକ।
ଯେହେତୁ ନାଇଁ, ଦେଖନ୍ତୁ, ତାଙ୍କ ମନରେ କ'ଣ କଷ୍ଟ ଅଛି ଏବଂ ସେ କୋଉ ପରିପ୍ରେକ୍ଷୀରେ ସେ ତାଙ୍କର କହୁଛନ୍ତି, ସେଇଟା ଜାଣିବାକୁ ପଡ଼ିବ। ତେଣୁ ସେ ଯଦି ସେ ଭାବୁଛନ୍ତି, ତାହେଲେ ସେ ବି ଅନେକ ଥର ବିଧାୟକ ହେଇଛନ୍ତି ଆଉ ବର୍ତ୍ତମାନ ମଧ୍ୟ ବିଧାୟକ ହେଇଛନ୍ତି। ଆମେ ଯେହେତୁ ଅଞ୍ଚଳର ସମସ୍ୟାକୁ ନେଇକି ସରକାର ପାଖରେ ଆମେ ପହଞ୍ଚିଥାଉ ସବୁବେଳେ। ମୁଁ ଗୋଟେ ବିଧାୟକ, ମୁଁ 2019ରୁ ବିଧାୟକ ହେଲି।
ଆଜି ଫକୀରମୋହନ ଓଡ଼ିଆ ସାହିତ୍ୟ ଜଗତର ସେନାପତି, ଓଡ଼ିଆ ଭାଷା ଆନ୍ଦୋଳନର ରିଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅନୁଷ୍ଠିତ ହେଇଛି। ତତ୍ସହିତ ମଧ୍ୟ ବ୍ୟାସକବି ଫକୀରମୋହନ ଭାଷା ସମ୍ମାନ 2021 ମସିହା ତାହାକୁ ପ୍ରଦାନ କରାଯାଇଛି ନୃସିଂହ ଷଡ଼ଙ୍ଗୀ ମହୋଦୟଙ୍କୁ। ଫକୀରମୋହନଙ୍କର ଜୀବନ ଚରିତ, ଫକୀରମୋହନଙ୍କର ତ୍ୟାଗ ତିତିକ୍ଷା ଭରା ସଂଘର୍ଷ ଜୀବନ, ସେ ସମୟରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ତାହା ଜାତିକୁ ଆଜି ବଞ୍ଚେଇ ରଖିଛି, ଭାଷାକୁ ବଞ୍ଚେଇ ରଖିଛି ଏବଂ ଭାଷାଟା ବଞ୍ଚିଛି ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି। ଏ ଦିନରେ ତାଙ୍କୁ ସ୍ମରଣ କରୁଛି, ତାଙ୍କୁ ନମନ କରୁଛି, ତାଙ୍କୁ ବନ୍ଦନ କରୁଛି। ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ, ଦୀର୍ଘ ଦିନ ଧରିକି ଯାହା ହବା କଥା ତାହା ହେଇନାହିଁ। ତେଣୁ ଯାହା ହବା କଥା ତାହାକୁ ଆମେ କମ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ, ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେଶ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କେଉଁଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେମାନଙ୍କୁ କଷ୍ଟ ହେଉଛି, ତାହାକୁ କେଉଁଭଳି ଭାବରେ ଉପସ୍ଥାପିତ କରାଯିବ, ସେ ପ୍ରକାର ନିରନ୍ତର ପ୍ରୟାସ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୁଲ ହଉ, ଆମେ ବହୁତ ସମୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଡରନ୍ତି ଯେ ଭୁଲ ହେଇଯିବ। ନାଇଁ, ଭୁଲ ହଉ, ଫାଇଲଟି ତ ବା ନଥିଟି ତ 10ଟି ପର୍ଯ୍ୟାୟରେ ଉପରକୁ ଆସିବ ଏବଂ ସେ 10ଟି ପର୍ଯ୍ୟାୟ ଭିତରେ ଯିଏ ଯିଏ ଦେଖିବେ ତାକୁ ତ୍ରୁଟି ସୁଧାରିବେ। ଭୁଲ ହବ ବୋଲି ଆମେ ଲେଖିବାନି, ପୁରା ଫର୍ଦ୍ଦ ଫାଙ୍କା ରଖିବା, ସେ କଥା ଠିକ। ଆନ୍ତରିକତା, ଭଲ ପାଇବା ଆସିବା ପାଇଁ ଯାହା ଯାହା ଆବଶ୍ୟକ ଆମେ ତାହା ତାହା କରୁଛୁ। ସମସ୍ତଙ୍କର ଆସିନାହିଁ ତାହା ନୁହେଁ, ବହୁତ କ୍ଷେତ୍ରରେ ଆପଣ ଲକ୍ଷ୍ୟ ରଖିଥିବେ ଏହା ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ହେଲାଣି, ବ୍ୟତିକ୍ରମ ମଧ୍ୟ ହେଲାଣି। ବିଧାନସଭାରେ ଯାହା ଯାହା ପ୍ରକାଶିତ ହେଉଛି ସବୁକିଛି ଓଡ଼ିଆରେ ପ୍ରକାଶିତ ହେଉଛି। ମୋର 3ଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି। ତେଣୁ ଆମେ ଆଶାବାଦୀ ରହିବା, ସକାରାତ୍ମକ ଭାବରେ ରହିବା। ଆଗାମୀ ସମୟରେ ତାଗିଦ ବି ହେବ ଏବଂ ପ୍ରତିବେଦନ ବି ରହିବ, ସମସ୍ତେ ଓଡ଼ିଆରେ ବ୍ୟବହାର କରିବେ। ଦେଖନ୍ତୁ, ଇଏ ଗୋଟେ 24 ବର୍ଷ ଧରିକି ଯେଉଁ ପରମ୍ପରା ଥିଲା, ବାବୁ ବଡ଼ ନୁହେଁ ପ୍ରତିନିଧି ବଡ଼, ଏ କଥାକୁ ଆଜିର ଦିନରେ ସାଧାରଣ ଲୋକ ହୃଦୟଙ୍ଗମ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଯେଉଁ ବ୍ୟବସ୍ଥା ଥିଲା ତାହାକୁ ଭାଙ୍ଗିବା ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକ ଆମେ ତାହା କରୁଛୁ। ଧନ୍ୟବାଦ। ଦେଖନ୍ତୁ, କେବଳ ମୋ ଡିପାର୍ଟମେଣ୍ଟ ନୁହେଁ, ବୁକ୍ ସାର୍କୁଲାର 47 ଏ କଥା କହୁଛି ଯେ ନିର୍ବାଚନ ମଣ୍ଡଳୀରେ ହଉ ବା ଯେକୌଣସି ସ୍ଥାନରେ ହଉ, ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ଉଚିତ ସମ୍ମାନ ଦିଆଯିବ ଏବଂ ଏ ଲୋକଙ୍କର ସରକାରରେ ଲୋକ ପ୍ରତିନିଧିକୁ ଉଚିତ ସମ୍ମାନ ଦିଆଯାଉଛି। 24 ବର୍ଷ ଧରିକି ଯେଉଁ ପରମ୍ପରା ଚାଲିଥିଲା, ବାବୁ ବଡ଼ ବୋଲି ସେମାନଙ୍କୁ ପ୍ରତୀତ କରାଯାଉଥିଲା। କେବେ ବାବୁମାନେ କୁହନ୍ତିନି ଯେ ଆମକୁ ବଡ଼ ବୋଲି ଦେଖାଯାଉ, ସେମାନେ ବି ଜାଣିଛନ୍ତି ଲୋକପ୍ରତିନିଧିଙ୍କ ମର୍ଯ୍ୟାଦା କ'ଣ, ସମ୍ମାନ କ'ଣ। ତେଣୁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ ଆମେ ପ୍ରୟାସରତ ଅଛୁ। ଆଜି ଫକୀରମୋହନ ଓଡ଼ିଆ ସାହିତ୍ୟ ଜଗତର ସେନାପତି।
ଏଭଳି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି। ଏଭଳି ମାନେ ଏଭଳି ଇଏକୁ 100% କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି, ଏଇଟା ଠିକ୍ କଥା। କିନ୍ତୁ ଆମର ଜାତୀୟ ସ୍ତରରେ କି ଆନ୍ତର୍ଜାତିକ ସ୍ତରରେ କେବଳ ଓଡ଼ିଆ ଭାଷାର ଶିଖିଦେଲେ ସବୁ ହେବ ନାହିଁ। ଏହା ସାଥିରେ ହିନ୍ଦୀ ଆଉ ଇଂରାଜୀ ଏ ଦୁଇଟି ଭାଷାକୁ ଆଉ ଆମର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଜାଣିବା ଆବଶ୍ୟକତା ଅଛି। କାରଣ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଭାଷା, ଓଡ଼ିଆ ଭାଷାରେ ଆମେ ଧରନ୍ତୁ ହେଇପାରୁ, ପୋଷ୍ଟ ଗ୍ରାଜୁଏଟ୍ କରିପାରୁ ବା ଆହୁରି ଭାଷାର ରିସର୍ଚ୍ଚ କିଛି କରିପାରୁ, ସବୁ ଠିକ୍ ଅଛି। ସେଇଟା ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର କି ଓଡ଼ିଆର ଚାଲିଚଳନ, ଓଡ଼ିଆର ପରମ୍ପରା, ଜଗନ୍ନାଥ ସଂସ୍କୃତି, ଏହାର ଗୋଟେ ଅଲଗା ଦିଗ। କିନ୍ତୁ ଓଡ଼ିଆ ଭାଷା ସହିତ ହିନ୍ଦୀ, ଯେଉଁଟାକି ଆମ ନ୍ୟାସନାଲ୍ ଲାଙ୍ଗୁଏଜ ଭାରତବର୍ଷରେ, ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ୱାର୍ଲଡର ସବୁଠୁ ରିଚ୍ ଲାଙ୍ଗୁଏଜ ଇଂଲିଶ, ଆକୁ ମଧ୍ୟ ଆମର ପିଲାମାନେ ଭଲକି ଜାଣିବାର ଆବଶ୍ୟକତା ଅଛି।
ଯୋଉ ଚିଠି ଗୁଡେ କରିବା ପାଇଁ କୁହାଯାଇଛି, ସବୁ ଚିଠି ହେବ ଓଡ଼ିଆରେ, ତାହା ସମ୍ଭବପର ଏ ସରକାର କରିପାରିବେ? ପୂର୍ବରୁ ମଧ୍ୟ କହିଥିଲେ।
Let us see, ଆଜି ତ ଘୋଷଣା କରିଦେଲେ, ତାର ଯେତେବେଳେ ଆପ୍ଲିକେସନ୍ ହେବ, ତାର ଯେତେବେଳେ ୟୁଟିଲିଟି ଆସିବ, ସେଇଟା କେତେ ପରସେଣ୍ଟେଜ ହଉ, କେତେ ପ୍ରକାରରେ ହେଉଛି, କେତେ ପରସେଣ୍ଟେଜରେ ହେଉଛି, ତାକୁ ଅନୁଭବ କରିବା। ଘୋଷଣା ତ ଆମେ ସବୁ କଥାରେ କରିଦେଲୁ, କାମରେ କେତେ ପରିଣତ କରିବା ସେଇଟା ହେଲା ଦେଖିବାର ଅଛି, ସମୟ କହିବ। ନାଇଁ, ଓଡ଼ିଆ ତ କରିବା ଉଚିତ, ଏଇଟା ମାନେ ଖରାପ କଥା ନୁହେଁ, ମୋ ମତରେ ଖରାପ କଥା ନୁହେଁ, ଭଲ ଜିନିଷ ହେବା ଉଚିତ। କିନ୍ତୁ ଏଇ ଜିନିଷଟିକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ କରିବାର ଅଛି, ଆନ୍ତରିକତା ସହିତ ବୁଝିବାକୁ ଅଛି। କାରଣ ଆମ ଭାଷା, ଓଡ଼ିଆ ଭାଷା କିଛି କମ୍ ନୁହେଁ ଭାରତବର୍ଷର ଅନ୍ୟାନ୍ୟ ଭାଷା ତୁଳନାରେ। ମାନେ ଯେତେ ଜାତୀୟ ସଙ୍ଗୀତରେ ଦ୍ରାବିଡ଼ ଉତ୍କଳ ବଙ୍ଗ କୁହାଯାଉଛି, ଓଡ଼ିଆ ଭାଷା, ଓଡ଼ିଆ ଉତ୍କଳର ସମ୍ମାନ ଅଧିକ ମାତ୍ରାରେ ବଢ଼ିଛି ଜାତୀୟ ସଙ୍ଗୀତରେ। ଟଙ୍କା ଯେତେବେଳେ ବ୍ରିଟିଶ ସରକାର ଥିଲାବେଳେ, ସେଥିରେ ମଧ୍ୟ ସ୍ୱାଧୀନତା ପରେ ଆମେ ଦେଖୁଛେ ଯେ ଟଙ୍କାରେ ଓଡ଼ିଆ ଟଙ୍କା, ଓଡ଼ିଆର ଅର୍ଥ ଶବ୍ଦ ଲେଖାଯାଉଛି, ଅକ୍ଷର ଲେଖାଯାଉଛି। ସରକାର କାର୍ଯ୍ୟକାରୀ କରିବା ସମୟଟା ୟାକୁ ଆମେ ଆଜି କହିପାରିବାନି। ଆଜି ଘୋଷଣା ନାଇଁ, ଘୋଷଣା କରିଦେଲେ ଧରନ୍ତୁ ଓଡ଼ିଆରେ ସବୁ ଭାଷା ଲେଖା ହେବ, ଠିକ୍ ଅଛି।
ପୂର୍ବରୁ ବି ସାର୍ ଚିଠି
ଆମେ ଏହାର କାର୍ଯ୍ୟକାରିତାକୁ ଆଗାମୀ ଦିନରେ କହିବା। ଆଜି ତ ଘୋଷଣା ହେଇଗଲା ପଲିସିଟା, ନୀତିଟା, ତ ଏହାର କାର୍ଯ୍ୟକାରୀ କେତେ ଦୂର ହେବ ତାକୁ ହିଁ ଯଦି ଆମେ ଦେଖିପାରିବା, ଜାଣିପାରିବା, ତାହେଲେ କହିବେ ଯେ ନା, କାର୍ଯ୍ୟକାରୀ ଠିକ୍ ହେଇଗଲା। ବୁଝିପାରିଲେ କି? ତେଣୁ ଏଇଭଳି ଏଥିରେ ଏ ଭାଷାର ଯଦି ଆମେ କାର୍ଯ୍ୟକାରିତା ନ କରିପାରିବା, ଯାହା ଘୋଷଣା କରୁଛେ ଠିକ୍ ଭାବରେ, ତାହେଲେ ଅସ୍ମିତାକୁ ଆମେ ବଳି ଦେଉଥିବା କଥା ଆମେ ଧରି ନେବା ସାଙ୍ଗେ ସାଙ୍ଗେ। ଏଇଭଳି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି।
ଆଇଡେଣ୍ଟିଫାଇ କରିଥିଲେ, କିନ୍ତୁ ଯେ ସମୟରେ ଆମର ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସେଠି ପହଞ୍ଚିଗଲେ, ସେ ଆବସ୍କଣ୍ଡ ହେଇଯାଇଛି। ଇନଫର୍ମେସନ୍ ଗୋଟେ ଖବର ପାଇଲେ କି one of the main accused Sheikh Nawab, son of Sheikh Rahman of village Golupada, district Jagatsinghpur, BD ଏରିଆରେ ଅଛି। ସେ ଖବର ଉପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ଆମେ ତାଙ୍କ ଆପ୍ରିହେଣ୍ଡ କରିଲେ और ସେ ନିଜେ କନଫେସ୍ କରିଥିଲେ କି ସେ Sheikh Nawab along with one of other accused ସେ ମା ଚର୍ଚ୍ଚିକା ମନ୍ଦିରରେ 27 ନଭେମ୍ବର 2025ରେ ଚୋରି କରିଥିଲେ और ସେ ଗୋଟେ ନାଇଟ୍ରେ ହିଁ ସେ ମଲ୍ଟିପଲ୍ ଦୋକାନ ଅଛି ଜଗତସିଂହପୁର ଟାଉନରେ, ସେଠି ବି ଚୋରି କରିଥିଲେ। ସେ ନିଜେ କନଫେସ୍ କରିଥିଲେ କି ମାଙ୍କ ଯେ ପବିତ୍ର ଆଭୂଷଣ ଅଛି, ସେ କିଛି ଆଭୂଷଣ ସେ ତାଙ୍କ ନିଜେ ଘର ପଛପଟେ ସେ ରଖିଥିଲେ। ତା ଉପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେ ଆଭୂଷଣ ସିଜ୍ କରିଥିଲେ। ତାପରେ ଓ ଗୋଟେ ଓ ବାକି ଆଭୂଷଣ ସେ କହିଥିଲେ କି ତାଙ୍କ ୱାଇଫ୍ ଯେ ପୀର ବଜାର ଜଗତପୁରରେ ରହୁଛି, ସେଇଠି ଅଛି। ସେଠି ଆମେ ଟିମ୍ ପହଞ୍ଚିଲା ପରେ ଆମେ ଟିମ୍ ଦେଖିକି ତାଙ୍କ ୱାଇଫ୍ और ତିନିଟା ପିଲାମାନେ ଆବସ୍କଣ୍ଡ ହେଇଯାଇଛି, କିନ୍ତୁ ଆମେ ତାଙ୍କ ପ୍ରେଜେନ୍ସରେ ଓ ଗୋଟେ ମାଙ୍କ ଆଭୂଷଣ ପାଇଥିଲେ। और ଆପାର୍ଟ ଫ୍ରମ୍ ଅର୍ଣ୍ଣାମେଣ୍ଟସ୍ ଆମର ଟିମ୍ ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ଫୋନ୍, ଦୁଇଟା ପାସପୋର୍ଟ और ମଲ୍ଟିପଲ୍ ATM cards seize କରିଥିଲେ। The list of item seized ଅଛି: ବଡ଼ ପିତ୍ତଳ ଥାଲି ଦୁଇଟି, ଛୋଟ ପିତ୍ତଳ ଥାଲି ତିନିଟି, ଘଣ୍ଟା ଛୋଟ ଚାରିଟି, ବଡ଼ ଘଣ୍ଟି ଦୁଇ ଗୋଟେ, ଛୋଟ ଘଣ୍ଟି ପାଞ୍ଚଟି, ରୂପା ଆଖି ବଡ଼ ତିନି ହଲ, ରୂପା ଚାନ୍ଦି ଆଖି ଛୋଟ ଦୁଇଟା ହେଲା, ରୂପା ଚାନ୍ଦି ମୁକୁଟ ଗୋଟେ, ମୋବାଇଲ ଫୋନ୍ ପାଞ୍ଚଟି, ପାସପୋର୍ଟ ଦୁଇଟି और Hero Honda Splendor plus motorcycle। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ତାଙ୍କ ଗୋଟେ ମୋଡସ୍ ଅପରେଣ୍ଡି ଅଛି। ନୱାବ और ସେ ଅଲଗା ଆକ୍ୟୁଜ ଅଛି, ସେ ଚୋରି କରିକେ ସେ ଚୋରି କା ଜିନିଷ ନିଜେ ସ୍ତ୍ରୀମାନଙ୍କ ପାଖରେ ଦେଇକି ସେ ସ୍ତ୍ରୀମାନେ ତାଙ୍କ ଚୋରି ଆଇଟମ୍ ବିକ୍ରି କରିକେ ଯେତେ ବି ପଇସା ଅଛି ତାଙ୍କ ସେ ପଇସା ଉପରେ ହିଁ ତାଙ୍କ ଘର ଚଲେଇବେ। ସେ ଶେଖ ନୱାବ ନିଜେ କନଫେସ୍ କରିଥିଲେ କି ଯେ ଚୋରିର ଟଙ୍କା ଅଛି, ସେ ଟଙ୍କା ୟୁଟିଲାଇଜ କରିକେ ସେ ଗୋଟେ Hero Honda Splendor plus motorcycle immediately after incidence of Charchika Mandir ସେ ପରଚେସ୍ କରିଥିଲେ। ସେ ବି ଆମର ଟିମ୍ ସିଜ୍ କରିଥିଲେ। और ଗୋଟେ ଜିନିଷ और ଗୋଟେ ମା କା ଆଭୂଷଣ ଅଲଗା ଆକ୍ୟୁଜ ମାନଙ୍କ ପାଖରେ ଅଛି, ସେ ବି ଆମେ ଖୋଜିବା ପାଇଁ और ତାଙ୍କ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ ଚେଷ୍ଟା କରୁଛନ୍ତି। ଇଏ ସବୁ ରିକଭରି ପାଇଁ ଆମର ଜଗତସିଂହପୁର SP ଅଙ୍କିତ କୁମାର ବର୍ମାଙ୍କ ମାର୍ଗଦର୍ଶନରେ, ଆମର ବରିଷ୍ଠ ଅଫିସରଙ୍କ ନିର୍ଦ୍ଦେଶରେ, ଆମର capable officer sub inspector Anil Kumar Sahu और सब इंस्पेक्टर ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଆମର ମଲ୍ଟିପଲ୍ ଟିମ୍ସ ଇଏ ରିକଭର କରିଥିଲେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।